ଆଳୁ, ପିଆଜ, ତେଲ, ଡାଲି ସବୁ ମହଙ୍ଗା। ଆଉ ବ୍ୟବସାୟୀ ସଂଘର ମତରେ ଦର ଏବେ କମିବ ନାହିଁ। ପିଆଜ ଦର ଡିସେମ୍ବରରେ କମିବ, ତେବେ ଆଳୁ, ଡାଲି ଏବଂ ତେଲ ଦାମ ଏବର୍ଷ କମିବ ନାହିଁ। ମାନେ ଆହୁରି କିଛି ମାସ ଖାଉଟିଙ୍କ ପକେଟ ଖାଲି ହେବ। ପ୍ରତିବର୍ଷ ଦର ବଢ଼ିଲେ ସ୍ଥାୟୀ ପ୍ରତିକାର ପାଇଁ ଜୋରଦାର ଚର୍ଚ୍ଚା ହୁଏ, ହେଲେ ଫଳାଫଳ ଆଳୁ ଭଳି ହିଁ ହୁଏ।
ବଜାରରେ ଆଳୁ ଓ ପିଆଜର ଭାଉ ଆଗକୁ ଯିବାକୁ ତେଲ ଓ ଡାଲି ଯେପରି ରେସ୍ ଲଗାଇଛନ୍ତି। ଦର କେବେ କମିବ ସେ ନେଇ ଖାଉଟି କେବଳ ଚିନ୍ତା କରିବା ଛଡ଼ା ଅନ୍ୟ ବାଟ ନାହିଁ। ରାଜ୍ୟରେ ମାସେରୁ ଅଧିକ ଦିନ ହେଲାଣି ଆଳୁର ଦାମ କେଜି ପିଛା 40 ଟଙ୍କା ଉପରେ, ଆଉ ପିଆଜର କିଲୋ ପିଛା ଦାମ ପ୍ରାୟ 70 ଟଙ୍କା। କିଛି ମାସ ତଳେ ସୋରିଷ ତେଲର ଦାମ ଲିଟର ପିଛା ଥିଲା 90ରୁ 95 ଟଙ୍କା, ହେଲେ ଏବେ ଦାମ 140 ଟଙ୍କା ଉପରେ। ପାମୋଲିନର ଦାମ 70 ଟଙ୍କାରୁ ବଢ଼ି ଏବେ 95ରୁ 100 ଟଙ୍କା। ସନଫ୍ଲାୱାର ତେଲର ଦାମ 90ରୁ ବଢ଼ି 135 ଟଙ୍କା ହେଲାଣି। ଆଳୁ, ପିଆଜ ଓ ତେଲ ଭଳି ଡାଲି ଜାତୀୟ ସାମଗ୍ରୀର ଦାମ ମଧ୍ୟ 35ରୁ 40% ଦାମ ବଢ଼ିଛି। ବ୍ୟବସାୟୀ ମହାସଂଘ ମଧ୍ୟ କିଛି ଭଲ ଖବର ଦେଇନି। ସଂଘ କହିଛି, ଡିସେମ୍ବରରେ ପିଆଜ ଦର ନିୟନ୍ତ୍ରଣକୁ ଆସିବା ସମ୍ଭାବନା, ହେଲେ ଆଳୁ ଓ ଅନ୍ୟ ସାମଗ୍ରୀର ଦର ନିୟନ୍ତ୍ରଣକୁ ଆସିବା ବେଳକୁ ଫେବୃଆରୀ ହୋଇଯାଇପାରେ।
ନୂତନ ଆଳୁ ଆସିବା ପର୍ଯ୍ୟନ୍ତ ଆପଣଙ୍କର ଜାନୁଆରୀ ମାସ ପର୍ଯ୍ୟନ୍ତ ଏଇଭଳିଆ ରେଟ୍ ରହିବ। ଜାନୁଆରୀ ପରେ ଆସ୍ତେ ଆସ୍ତେ କମିବ ଏବଂ ଫେବୃଆରୀ ମାସ ସୁଦ୍ଧା ଆପଣଙ୍କ ନର୍ମାଲ ରେଟ୍ ଆସିଯାଇପାରିବ। ଏବଂ ପିଆଜର ଯେଉଁ ପରିସ୍ଥିତି ଅଛି, ପିଆଜ ବର୍ତ୍ତମାନ କମିବା ଆରମ୍ଭ କଲାଣି। ନୂଆ ପିଆଜ ମଧ୍ୟ ଆସ୍ତେ ଆସ୍ତେ ମାର୍କେଟକୁ ଆସିଲାଣି। ସରକାରଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଇମ୍ପୋର୍ଟ ଡ୍ୟୁଟି ସରକାର ନେଉଛନ୍ତି, ତାକୁ ଅତ୍ୟନ୍ତ ପକ୍ଷେ 20% ଇମ୍ପୋର୍ଟ ଡ୍ୟୁଟି ସରକାର କମାନ୍ତୁ।
ଆଳୁ, ପିଆଜ, ତେଲ ଓ ଡାଲି ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ତଥା ଉତ୍ପାଦନ କମ୍ କାରଣରୁ ମଧ୍ୟ ସାମଗ୍ରୀ ଯୋଗାଣ ବାରମ୍ବାର ବାଧାପ୍ରାପ୍ତ ହେଉଛି। ସେପଟେ ଆଳୁ ଓ ପିଆଜକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ଦର ନିୟନ୍ତ୍ରଣ ନେଇ ରାଜ୍ୟ ସରକାରଙ୍କ କ୍ଷମତା ସଂକୁଚିତ ହୋଇଛି। ତେଣୁ ଦର ବୃଦ୍ଧି ସମସ୍ୟାର ସ୍ଥାୟୀ ପ୍ରତିକାର ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ସାମାଜିକ କର୍ମୀ ଓ କୃଷି ଅର୍ଥନୀତିଜ୍ଞ।
ସରକାର ବଜାର ଦରକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଗୋଟେ କମିଟି ଗଠନ କରନ୍ତୁ, ମାର୍କେଟିଂଟାକୁ ସ୍ୱତନ୍ତ୍ର ଭାବରେ ତାଙ୍କ କବ୍ଜାକୁ ନିଅନ୍ତୁ। ମୁଁ ବାରମ୍ବାର କହି ଆସୁଛି, କୃଷକ, ବଜାର, ସରକାର ଯଦି ଗୋଟିଏ ସୂତାରେ ବନ୍ଧା ହେବେ, ତାହେଲେ ସବୁ ଜିନିଷ ସୁରୁଖୁରୁରେ ସମ୍ଭବ ହେଇପାରିବ।
ପ୍ରଡକ୍ସନ୍ ତା ସହିତ ତାର ପ୍ରୋସେସିଂ ଆଉ ପୁରା ଟୋଟାଲ ଯେଉଁ ଭ୍ୟାଲୁ ଚେନ୍, ଯେଉଁ ଯୋଗାଣ ଶୃଙ୍ଖଳ ଯେଉଁଟାକୁ କହୁଛନ୍ତି, ତା ପାଇଁ ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ବି ରହିବା କଥା। ଆଉ ତାପରେ ଆମର ଯେଉଁ ଆଇନ ଯେଉଁ ପରିବର୍ତ୍ତନ ହେଇଛି, ସେ ଆଇନର ସୁଫଳ ମିଳିବା ପାଇଁ କିଛି ସମୟ ବି ଦରକାର।
ପ୍ରତିବର୍ଷ ଏହି ସମୟରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ପାଉଛି। ଖାଉଟିଙ୍କ ଅସନ୍ତୋଷ ବି ବଢୁଛି, ହେଲେ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।